ମୁଁ ସେ ଶିକ୍ଷକତା କରେ। 2013 ମସିହା କଥା, 2013 ମସିହା ଫେବୃଆରୀ ମାସ, ମୋର ପିଲାମାନଙ୍କୁ ଘେନି ତା ଗାର୍ଡ଼ିଆନଙ୍କ ସହିତ ମୁଁ ପୁରୀ ଆସିଥିଲି। ପୁରୀ ଆସୁ ଆସୁ ପଞ୍ଚମ ଶ୍ରେଣୀ ପିଲାଟେ ହଠାତ୍ ହଜିଗଲା। ଦିନ ସାରା ଯେତେ ଖୋଜିବୁ ଆମେ ଆଉ ପାଇବୁ ନାହିଁ। ତା ମା ଏଣେ ଭୋ ଭୋ ହେଇ କାନ୍ଦୁଛି, ସେ କହୁଛି ମୋ ପୁଅକୁ ଆଣିକି ଦିଅ। ଆମେ କ'ଣ କରିବୁ? ଆମର ତ ବଡ଼ ସମସ୍ୟା ସୃଷ୍ଟି ହେଲା। ସେଠୁ ଆମ ଶିକ୍ଷକ ଭାଇ ଜଣେ, ଆମେ ଦୁଇ ଜଣ ଆସିକି ଏଇ ଅରୁଣ ସ୍ତମ୍ଭ ପାଖରେ ଶପଥ କରିକି ସେଇ ଚକାନୟନକୁ ଦେଖିକି ଆମେ କହିବୁ, ହେ ପ୍ରଭୁ, ଆମେ ଆଉ ତୋ ପାଖକୁ ଆଉ ଆସିବୁନି। ଆମେ ସେଇଠୁ ଗୋଟେ ଟେମ୍ପୁ ରିଜର୍ଭ କରିକି ସେ ମହୋଦଧି ପାଖକୁ ଗଲୁ। ଯାଇକି ସେ ବି ପଶିବେ, ସେ ହିନ୍ଦୀରେ କଥା କହୁଥାନ୍ତି। ଯାଇକି ପହଞ୍ଚିବୁ, ଦେଖିବା ଗୋଟେ ଜାଗାରେ ଗୋଟେ ପିଲା ଠିଆ ହେଇଛି, ତା ଆଗରେ ବହୁତ ଲୋକ ପାଟି କରୁଛନ୍ତି। ଆମେ ଯାଇ ପହଞ୍ଚିବୁ, ଦେଖିବୁ ଆମ ପିଲା। ଆମେ ଆସିକି ତାକୁ ଧରିକି ତାକୁ ଦେଖିବା ବେଳକୁ ସେ ମହାତ୍ମା ଯେଉଁ ସେ ନାହାନ୍ତି। ମୁଁ ସେଠୁ ଅନୁମାନ କଲି ଜଗନ୍ନାଥ ହିଁ ଜିଅନ୍ତା ଠାକୁର।